ନମସ୍କାର ଦର୍ଶକ, ଜେଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୁଆପଡାରେ ଭାରତୀୟ ଯୁବ କଂଗ୍ରେସର 61ତମ ପ୍ରତିଷ୍ଠା ଦିବସ ପାଳିତ। କଂଗ୍ରେସର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବହୁ ଯୁବଗୋଷ୍ଠୀ ଦଳରେ ସାମିଲ ହେଲେ। ଭାରତୀୟ ଯୁବ କଂଗ୍ରେସର 61ତମ ପ୍ରତିଷ୍ଠା ଦିବସ ଅବସରରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପାସା ମହାନନ୍ଦଙ୍କ ନେତୃତ୍ୱରେ କୋମନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବହୁ ଯୁବନେତା ଯୁବ କଂଗ୍ରେସରେ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ଦ୍ୱାରା ଚନ୍ଦ୍ରଭାନୁ ହାତୀ, ଗୋଲକରଞ୍ଜନ ହଂସ, ଧ୍ରୁବଚରଣ ଛତ୍ରିଆ, ତୁଳସୀ ଛତ୍ରିଆ, ଅଜୟ କୁମାର ମାଝୀ ପ୍ରମୁଖଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପାସା ମହାନନ୍ଦ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଜୟଦେବ ମାଝୀ, ଜିଲ୍ଲା ସମ୍ପାଦକ ଭୀମ ଯାଦବ, କୋମନା ବ୍ଲକ କଂଗ୍ରେସ କମିଟି ସଭାପତି କୈଳାସ ଚନ୍ଦ୍ର ବାଗ, ବ୍ଲକ ଯୁବ କଂଗ୍ରେସ ସଭାପତି ନରେନ୍ଦ୍ର ନାଗ, ପ୍ରେମ ତାଣ୍ଡି, ରାମଲାଲ ଦୁରିଆ, ବିହାରୀ ବାଗ, ରିକେଶ ବାଗ ପ୍ରମୁଖ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୂଆପଡ଼ା ଉପଖଣ୍ଡ ପ୍ରତିନିଧି ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜେଟି ଭାରତ ଓଡ଼ିଆ।